ଯାଜପୁର ଜିଲ୍ଲା ଅଡ଼କୁଣ୍ଡ ଥାନା ଅନ୍ତର୍ଗତ ନଥିପୁର ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଲୁଟ୍ ହୋଇଥିବାର ସୂଚନା ମିଳୁଛି। ସ୍କୁଲ ଗେଟ୍ ତାଲା ଭାଙ୍ଗିବା ପରେ ସମସ୍ତ ଶ୍ରେଣୀ ଗୃହର ତାଲା ଭାଙ୍ଗିଥିବାର ଦେଖିବାକୁ ମିଳିଥିଲା। ତେବେ ଅଫିସ ଗୃହର ତାଲା ଭାଙ୍ଗି ଭିତରେ ଥିବା ଅଫିସର ଲୁହା ଆଲମିରା ଲକ୍କୁ ଭାଙ୍ଗି ନଗଦ 20,000 ଟଙ୍କା ଲୁଟ୍ ହେବା ସହ ଅନ୍ୟାନ୍ୟ ଜିନିଷପତ୍ର ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଖବର ପାଇ ଅଡ଼କୁଣ୍ଡ ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିଥିଲେ। ଖୁବ୍ ଶୀଘ୍ର ଚୋରକୁ ଧରାଯିବ ବୋଲି ସୂଚନା ଦେଇଛନ୍ତି। ସବିଶେଷ ତଥ୍ୟ ଅନୁସାରେ, ଅପରାହ୍ନ 3ଟା ବେଳେ ପାଣିକୋଇଲିର ସାଇଣ୍ଟିଫିକ୍ ଟିମ୍ ସହ କୁକୁର ସ୍କ୍ୱାଡ୍ ଆସି ଘଟଣାସ୍ଥଳରେ ତନାଘନା ତଦନ୍ତ ଚଳାଇଛନ୍ତି।
ଆଜ୍ଞା, ଶ୍ରୀମା ଶ୍ରୀ ଅରବିନ୍ଦ ପାଠଚକ୍ର ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି। ତା ଛଡ଼ା ମଧ୍ୟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ନଥିପୁରର ମୁଁ ସେକ୍ରେଟାରୀ ଅଛି ସ୍କୁଲର। ଚୋରି ଗତକାଲି ରାତିରେ, କାଲି ତ ଆମର ସ୍କୁଲ ଖୋଲା ଥିଲା। ସ୍କୁଲ ଖୋଲା ଥିଲା ଯେଉଁ 3:30ରେ ଆମେ ଗଲୁ। ତାପରେ ରାତିରେ କେତେବେଳେ ଆସିକି ଆମର ଗ୍ରିଲ୍ ଭାଙ୍ଗି ଏବଂ ଅଫିସର ତାଲା ମଧ୍ୟ ଭାଙ୍ଗିକି ଅନ୍ୟ ଦୁଇଟି ରୁମ୍ର ମଧ୍ୟ ତାଲା ଭଙ୍ଗା ଯାଇଛି ଏବଂ ଅଫିସର ଗଡ଼ରେଜ ଭଙ୍ଗା ହେଇଛି, ଗଡ଼ରେଜର ଲକର ମଧ୍ୟ ଭଙ୍ଗା ହେଇଛି। ତା ସହିତ ଲକରରେ ଆମର ପ୍ରତିଦିନ ସ୍କୁଲର ଖର୍ଚ୍ଚ ପାଇଁ ଆମେ କିଛି କିଛି ପଇସା ରଖୁ, ମାତ୍ର 20,000 ଟଙ୍କା ସେଥିରେ ଥିଲା। ସେ ଯେ 20,000 ଟଙ୍କା ନେବା ସହିତ ଅନ୍ୟାନ୍ୟ ଯେଉଁ ଇଲେକ୍ଟ୍ରିକ୍ ସାମଗ୍ରୀ ଯେଉଁ ଥିଲା, ଆମର ଲାଇଟ୍ ଯେଉଁ ଏସବୁ ଗୁଡ଼ା ସବୁ ମଧ୍ୟ ନେଇଯାଇଛନ୍ତି। ଏପଟ ସେପଟ କରି ଖୋପଡ଼ା ଫୋପଡ଼ି କରିଛନ୍ତି ଆଉ ତାଲା ଫାଲା ଭାଙ୍ଗିଛନ୍ତି ଆଉ।
ମୁଁ ସୀତାରାଣୀ ଜେନା, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଟିଚର ଅଛି। ମୁଁ ପିଲା ଆସିଲେ, ତା 5 ମିନିଟ୍ ପରେ ମୁଁ ଆସିଲି। ପିଲା ସବୁଠୁ କହିଲେ, ଅପା, ଏମିତି ହେଇଛି, ତାଲା ଭାଙ୍ଗି ଯାଇଛି ଆଉ ଚୋର ପଶିଛି। ଦେଖିଲା ବେଳକୁ ସବୁ ଗଡ଼ରେଜର ଲକଅପ୍ ସବୁ ଖୋଲା ଆଉ ତାଲା ଏବଂ ଭଙ୍ଗା ହେଇଛି।
ମୁଁ ହେଉଛି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ନନ୍ଦିନୀ ଅପା। ମୁଁ ଆସିଲା ବେଳକୁ ପ୍ରାୟ 9ଟା 40 ହେଇଥିଲା। ସବୁ କିଛି ସରିଛି, ଅଫିସ୍ ଫାଙ୍କା ପୁରା, ମାନେ ଖୋଲାଖୋଲି ହେଇକି ପଡ଼ିଛି। ସବୁ ମାନେ ନଷ୍ଟଭ୍ରଷ୍ଟ କରି ପକେଇଛନ୍ତି ଆଉ ବି ବହୁତ ଗୁଡ଼ିଏ ଜିନିଷ ସବୁ ନେଇଯାଇଛନ୍ତି। ଯେମିତି ଭାଇ କହୁଛନ୍ତି କି 20,000 ଟଙ୍କା ସବୁ ନେଇଯାଇଛନ୍ତି ଆଉ।